ଆମରି ଘର ଚାରିଜଣ ପାଖାପାଖି ଅନନୋନ୍ ପର୍ସନ୍ ପଶିଥିଲେ। ପୁରା ଚେହେରା ଏତିକି ଯାଇ ଢାଙ୍କିକି, ଆଖି ପାଖାପାଖି ପୁରା ଲାଲ ଥିଲା। ଆଉ ଘର ସବୁ ପ୍ରଥମେ ତ ଚାରି ଜଣଙ୍କର ପାଖରେ ସେ କଟାରୀ, ଏ ଯେଉଁ ଇଏ ସବୁ କାଟନ୍ତି, ଭୁଜାଲି, ସେଇ ଯେଉଁ ଚାପଡ଼ ଯେଉଁଥିରେ ଇଏ ଗାଡ଼ା ଯେଉଁ କହୁ ଆମେ, ଯେଉଁଥିରେ ମାଂସ ଫାଂସ କଟା ହୁଏ, ଆଉ ଦୁଇଟା ଛୁରୀ, ଏଇସବୁ ଧରିକି ପଶିଥିଲେ। ତାପରେ ଟିକେ ଡର ଲାଗିଲା ଆଉ ସେଇଥିପାଇଁ ତାପରେ ସାମାନ ସବୁ ଚେନ୍, ତାଙ୍କର ମେନ୍ ଇଣ୍ଟେନସନ୍ ତ ସେଇ ଗୋଲ୍ଡ ଆଣ୍ଡ କ୍ୟାସ୍ ଥାଏ, ତ ସେଇ ସବୁ ପଚାରିଲେ କେଉଁଠି ଅଛି, ଆଉ ସେଇ ସବୁ ଜାଗା ପଚାରିଲେ, ଯେ ଜାଗା ଦେଖେଇଦେଲୁ, ନେଇଗଲେ। ଆଉ ମୁଁ ଟିକେ ଚିଲଉଥିଲି, କାରଣ ଏଇ ଆଖପାଖି ଯଦି କେହି ଶୁଣିବେ ହେଲେ ପୋଲିସକୁ ଇନଫର୍ମ କରିବେ ବୋଲିକି। ତ ମୋତେ ଚାପଡ଼ ମାରିଲେ ଆଉ ସେତିକି। ଆଉ ତ ସବୁ ରୁମ୍ ବାପା ଗୋଟେ ଗୋଟେ କରିକି ଦେଖେଇଦେଲେ। ତାପରେ ସବୁ କ୍ୟାସ୍, ଆଉ କ୍ୟାସ୍ ପାଖାପାଖି 80,000 ପାଖାପାଖି ହେବ, ଆଉ ସୁନା ଗହଣା ଆମର ପାଖାପାଖି 15-20 ଲକ୍ଷ ଏମିତି ଯିବ, 15 ପାଖାପାଖି ଯିବ ହେଲା ଆପ୍ରୋକ୍ସିମେଟ୍। ସେଟା ପୁଣି ସେମାନେ ଆସିଥିଲେ ଆରାଉଣ୍ଡ 8:40ରେ, ଆଉ ଇଆଡ଼ୁ ଯିବାଟା ମାନେ ଆସୁ ଆସୁ ସେମାନେ ମୋବାଇଲଟା ନେଇଗଲେ, ମାନେ ମୋବାଇଲଟା ଗୋଟେ ଜାଗାରେ କ୍ୟାପଚର୍ କରିଦେଲେ ସେଇଠି। ତାପରେ ଇଆଡ଼େ ସେମାନେ ଗଲାବେଳକୁ ପାଖାପାଖି 9:10 ପାଖାପାଖି ହେଇଯାଇଥିଲା। ହଁ, 9:10 ପାଖାପାଖି ହେଇଯାଇଥିଲା। ତାପରେ ହଁ, ତାପରେ ଆଉ ମୁଁ ସେଇ ରୁମ୍ରେ ବି ଥିଲି, ସେଇ ରୁମ୍ରେ ବି ସମସ୍ତଙ୍କୁ ନିଆ ହେଇଥିଲା।
ତାପରେ ଆପଣ କଣ କଲେ ଯେତେବେଳେ?
ମାନେ ସେଇ ରୁମ୍ରୁ ଝରକାରୁ ତାଙ୍କର ଆମ ପଡ଼ିଶା ଘର ପୁରା ସାମ୍ନା ସାମ୍ନି ଦେଖାଯାଏ, କିନ୍ତୁ ଯେହେତୁ ସେମାନେ ତାଙ୍କର ସିଆଡ଼େ କେହି ଉପସ୍ଥିତ ନଥିଲେ, ତ ସେଇଥିପାଇଁ କେହି ଦେଖିପାରିଲେନି ଆମକୁ। ତ ମୁଁ ତ ହାତ ଠାରୁଥିଲି, ବାଥରୁମ୍ରେ ବି ପଶିଲେ କେହି ମୋତେ ଦେଖିବେନି, ଖାଲି ତାଙ୍କୁ ଦେଖାଯିବ। ଲାଇଟ୍ କାରଣ ଅନ୍ ଥିଲା, ଆଉ ସେମାନେ ତ ସବୁ ସାମାନ ଉପରେ ସବୁ ନଜର କରୁଥିଲେ, ତ କେହି ମୋତେ ଦେଖିପାରିଲେନି ବୋଲିକି କେହି ଆସିପାରିଲେନି। ଏ ପୋଲିସକୁ ସୂଚନା କେହି ସେଥିପାଇଁ ଦେଇପାରିଲେନି। ଆଉ ତାପରେ ଆମେ ସେଇ 9:10-15 ପାଖାପାଖି ମୁଁ ପଡ଼ିଶାକୁ ଇନଫର୍ମ କଲି, ଆଉ ସେ ଡାକରା ଶୁଣିକି ଆମର ବାହାରୁ ଗେଟ୍ ଇଏ ବନ୍ଦ କରିକି ଗୋଟେ ବାଇକ୍ଟା ନେଇକି ପଳେଇଥିଲେ। ଆଉ ବାଇକ୍ଟା ତ ମିଳିଲା ଏବେ ବାଙ୍ଗୁରକେଲା ପାଖାପାଖି ଜଙ୍ଗଲରେ, ବାଙ୍ଗୁରକେଲା ଜଙ୍ଗଲରେ। ଆଉ ଗୋଟେ ତା ସହିତ ଗୋଟେ ବାଇକ୍ ବି ମିଳିଛି, ଯେଉଁଟା ପୂର୍ବରୁ ଚୋରି ପାଇଁ FIR ଦିଆହେଇଥିଲା।